ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣାସो ଦିବ୍ୟ ସ୍ତ୍ରୀ ଦିବ୍ୟ କାନ୍ତି ଦର ଦର ଦମନା ଦୃପ୍ତ ଦେହା ଦୁର୍ଗୁଳେ ମା ଦୁର୍ଗେ।
ଦେଖନ୍ତୁ, ମୁଁ କହିବି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ମା ଦୁର୍ଗା ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆଜି ଯେଉଁ ସାରା ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଦୁର୍ଗା ପୂଜା ଚାଲିଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୂଜା ଅର୍ଚ୍ଚନା ଚାଲିଛି। ମୁଁ ବର୍ତ୍ତମାନ ରହିଛି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ମୋ ସହଯୋଗୀ ରାଜେନ୍ଦ୍ର ଆପଣଙ୍କର ଏଠିକାର ପରିବେଶ ଦେଖେଇବେ। ମା ଦୁର୍ଗା ପୂଜାଙ୍କର ଯେଉଁ ବିଜୟା ଦଶମୀ ପୂଜା ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ପରମ୍ପରା ପୂଜା ଶେଷ ହୋଇଛି, ଆଉ କିଛି ବାକି ରହିଛି ଯେଉଁ ରୀତିନୀତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଠିକାର ପୂଜକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଯେଉଁ ଦହି ପଖାଳ ପରମ୍ପରା ଅଛି କି ନାହିଁ, ମାଆଙ୍କୁ ମେଲାଣି ଦେବେ, ବିସର୍ଜନ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ପରମ୍ପରା ପୂଜା ପାଠ ସରିଛି, ଆଉ କ'ଣ ପୂଜା ଆପଣଙ୍କର ଏଠି ବାକି ରହିଛି?
ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣାସो ଦିବ୍ୟ ସ୍ତ୍ରୀ ଦିବ୍ୟ କାନ୍ତି ଦର ଦର ଦମନା ଦୃପ୍ତ ଦେହା ଦୁର୍ଗୁଳେ ମା ଦୁର୍ଗେ। ଆଜି ମାଙ୍କର ବିଜୟା ଦଶମୀ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ, ସତ୍ୟର ଜୟ ଅସତ୍ୟର ପରାଜୟ ପାଇଁ ଏଇ ପୂଜା କରିଥିଲେ, ମାଆଙ୍କୁ ଆରାଧନା କରିଥିଲେ। ଆଜି ସେଇ ବିଜୟା ଦଶମୀ। ଏଇ ଦଶମୀରେ ଆମର ସକାଳେ ଅପରାଜିତା ପୂଜା, ଦ୍ୱାରପାଳ ପୂଜା ଏବଂ ଆବାହିତ ଦେବତାଙ୍କର ପୂଜା ସରିଛି। ବର୍ତ୍ତମାନ ମାଆଙ୍କର ହେବ ଦହି ପଖାଳ ଭୋଗ। ଆଜି ବର୍ତ୍ତମାନ ଚାଲିବ ଦହି ପଖାଳ ଭୋଗ। ସନ୍ଧ୍ୟାବେଳେ ଆମର ଆରତ୍ରିକ ସରିଲା ପରେ ଚୂଡ଼ା ଦହି ଭୋଗ ଲାଗିବ ମାଆଙ୍କୁ, ତାପରେ ମାଆଙ୍କୁ ବିଦାୟ ଦିଆଯିବ।
ତ ଏଇ ଯେଉଁ ଆସନ୍ତାକାଲି ଭସାଣ ରହିଛି, ଭସାଣ କେମିତି କରିବେ, କେତେ ଜଣ ଆପଣଙ୍କର ସଦସ୍ୟ ଯିବେ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ କ'ଣ ସବୁ ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶ ଅନୁସାରେ ମାଆଙ୍କର ଭସାଣ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ପାଳନ କରିବେ?
ନାଇଁ, ଆମେ ତ ଯେଉଁ ବଡ଼ ଟ୍ରକ୍ ନେବାକୁ ମନା କରୁଛନ୍ତି ପ୍ରଶାସନ, ଛୋଟ ମିନି ଟ୍ରକ୍ କିମ୍ବା ଅଟୋରେ ଆମେ ନେବୁ। ଆଉ 7 ଜଣ ଠାରୁ ଅଧିକା ଲୋକ ନେବୁ ନାହୁଁ। ବାଜା ବାଣ ରୋଷଣୀ କିଛି ଯିବ ନାହିଁ। ମେମ୍ବର ମାତ୍ର 7 ଜଣଙ୍କୁ ନେଇକି ଆମେ ଭସାଣି ଉତ୍ସବ ପାଳନ କରିବୁ।
ତ ବାଣ, ଲାଇଟ୍ ଆଣ୍ଡ ସାଉଣ୍ଡ ସେମିତି କିଛି ଫୁଟିବନି, ମ୍ୟୁଜିକ୍?
ସେ କିଛି ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଗୁଡ଼ା କିଛି ଯିବ ନାହିଁ। 7 ଜଣଠୁ ଅଧିକା ଲୋକ ଯିବେ ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।